ଭିଡ଼ିଓ ଲିଙ୍କ ଡିସ୍କ୍ରିପସନରେ ଅଛି, ଦେଖିଦେବ। ଓଡ଼ିଆ ଯାତ୍ରା ଭିଡ଼ିଓ ହେଲା, ଦୟା ନନା କମେଡି। ଲାଇକ୍ କରିଦେବ, ସେୟାର, ସବସ୍କ୍ରାଇବ୍। ତାଙ୍କୁ ଟିକେ ସବସ୍କ୍ରାଇବ୍ କରିବ ହେଲା, ଲାଇକ୍ କରିଦେବ। ଲିଙ୍କ ଦେଇଦେଇଥିବି, ଦେଖିବ। ଭଲ କମେଡିଟା ଦେଖ, ଏନ୍ଜୟ କର।
ତା ପାଖରେ ରହିବି ନାହିଁ। ସେ ତାର ରୋଷେଇ ଭଲ ନୁହଁ, ତାର ବିଶ୍ୱାସ କରିବୁନି। ଗୋଟା ଗୋଟା ଦିନ ଫୁଲକୋବି ଆଳୁ ଝୋଳ କରୁଛି, ଆଳୁ ଆଳୁ ବାଟରେ, ଝୋଳ ଝୋଳ ବାଟରେ। ବିଶ୍ୱାସ କରିବୁନି, ଗୋଟା ଦିନ ମାଛ ଭାଜିଥିଲା, ପଙ୍ଖା ଦେଇକି ମତେ ଦେଲା ଦାଣ୍ଡ ପିଣ୍ଡାରେ ଖାଇବାକୁ। ସେଠି ପଙ୍ଖାଟା ଲାଗିଛି। ମୁଁ ସେ କଣ କନି କନି ଦି ପିସ୍ ମାଛ ଦେଇଥିଲା, ସେ ମାଛ ଗୋଟେ ପିସ୍ ଉଡ଼ିଗଲା। ତୁ ଏଡେ ଇଏ ନାଲୋ, ପତଳା ମାଛ କାଟୁଛି, ଫେଲ ଉଡ଼ି ଯାଉଛି।
ହଁ, ଆମରି ଜିନିଷ ବାସ୍ନା ହଉଛି, ଆମରି ପଛରେ ବୁଲୁ।
ଆଉ କଣ ପଛ ଅଛି କି ଆମ ସାହିର? ଖାଲି ତୋର ତ ଗୋଟିଏ ପଛ ଆଉ।
ଆଉ ତାର ମାଛ ଉଡ଼ିଗଲା, ମୋରି ତତେ ପକୋଡା ତତେ ଦେଖାଲା।
ଏଇ ସୁଶା, ସୁଶା।
ହଁ, ଭଲ କଥା କହିଛି। ତମେ ରୁହ।
ପ୍ରୋଟିନ, ହର୍ଲିକ୍ସ ସବୁ ଆଣିକି ଦେଲି, ତାପରେ କହୁଛୁ ମାଛ ଉଡ଼ିଗଲା। ଲୋକଙ୍କ ଆଗରେ ବେଜିତି କରୁଛୁ।
ଦବା କଥାଟା କୁହ।
ତୁ କଣ ମତେ ତୁ ତ ବଡ ଯା ନା, କଣ ଭାବୁଛୁ ଏଇ, ତୋ ନାଇଁ, ତୁ ଚୁପ୍ କର।
ଚଢି। ଏ ଫାଇନାଲ, ରୁହ ରୁହ ରୁହ, ଫାଇନାଲ କରିଦିଅ। ଫାଇନାଲ। ତୁ ଗଲୁ, ତୁ ତା କତିରେ ରହ। 6 ମାସ ହେଲା ମୋ ପାଖରେ ରହିଥିଲୁ, ତୁ ଯା ତା କତିରେ ରହ।
ନା, ଆମେ ରଖିପାରିବୁନି।
କଣ ରଖି ତୁ ଫାଇନାଲ ରଖିବୁନି?
ଭଇଟା କାନ୍ଧରେ କେମିତି ହାତ ପକଉଛି?
ଏଇ ରହ ରହ, ମୁଁ କୋଉଠିକି ଯିବି? ମୋ କଥା ଶୁଣ, ମୋ ଭତ୍ତା ଟଙ୍କା ଦେ, ମୁଁ ପଳେଇବି। ମୋର ହଉଛି କେତେ କନି ଥିଲା ହଉଛି ଆଗରୁ ମଗୁଶିର, ପୁଷ, ମାଘ, ଫଗୁଣ, ଚୈତ, ବୈଶାଖ, ଜ୍ୟେଷ୍ଠ, 6 ମାସ। 6 ମାସର ମାସକୁ 500 ଟଙ୍କା ନେକେ କେତେ ହେଲା? 4000 ଟଙ୍କା।
କେମିତି ପରଲୋକ ପାଗେଳି ମାଗେଳି ପଇସା ଖାଆନ୍ତି କେଜାଣି।
ଏଇ ସେ ଭତ୍ତା ପଇସା ମତେ 4000 ଟଙ୍କା ଦେବ 6 ମାସ। ମୁଁ ପଳେଇବି। ହଁ, ମୁଁ ପଳେଇବି। ହଉ ଶୁଣୁ, ମୋ ବାପାର ଯୋଉ ପେନସନ ପଇସା ତୁ ରଖୁଛୁ, ସେଥିରୁ ଅଧେ ଦେ। ବାପା ପେନସନ ପଇସା ତମେ ଖାଉଛ, ମୋ ବଡ ଭାଇକି ଦଉନ। ଦେ ମତେ ଅଧେ ଦେ, ମୁଁ ପଳେଇବି। ପଇସା ଦିଅ।
ସେ ଅଛି।
ଆଉ?
ତୁ ଯୋଉରା ସବୁ ଖାଇ ସବୁ ଖର୍ଚ୍ଚ ହେଇବି।
ଖାଇଛି। ଏଡେ ଇଏ ନାଲ, ଛଟିକି ଭାଙ୍ଗିରି ଗେଡି। ଏଡେ ଇଏ ନାଲୋ।
ବଦୁସି ଭାଇ, ତୁ ଗଲୁ ତ ମୁହଁ ଦେଖିଲା ମତେ ବିଷ ଖାଇଲା।
ହଁ, ଏବେ ତୁ ଟଙ୍କା ମାଗିଲେ ବା ତମକୁ ବିଷ ଭଳିଆ ଲାଗିବ। ତାର ପେନସନ ପଇସା ବେ ଆମେ
ଏତେ କାଇଁ ଝଗଡା ଆମ ଭିତରେ ହବ? ତାକୁ ଟୋଟାଲି ବିଦା କରିଦିଅ, ସଇଲା।
ଧର, ଅପାକୁ ବିଦା କଥା, ସେଟା ଯୋଉଠି ରହୁଛି ରହୁ।
ତାମାନେ ତୁ ରଖ।
ଏତେ କଳି ସୃଷ୍ଟି ହବ, ମୁଁ ସେଇଟା ଚାହୁଁନି।
ଚାଲ ଧର। ଇଏ ଘରୁ ବାହାର ବାହାରେ ଯାଇ।
ଏଇ ରହ, କଣ? ମତେ ଘରୁ ବାହାର କରିଦଉଛୁ। ମୁଁ ତୋ ହାତର ରାକ୍ଷୀ ବାନ୍ଧିଲି।
ତୁ ଆସିଲେ ବାନ୍ଧିବୁ, ଯା।
ତୋ ହାତର ରାକ୍ଷୀ ବାନ୍ଧିଲି, ମୋ ରାକ୍ଷୀ ପଇସା ଦେଇଦିଅ, ମୁଁ ପଳେଇବି।
ଆସିଲେ ନବୁ ଏକାଥରେ।
ନା, ମୋ ରାକ୍ଷୀ ପଇସା ଦିଅ, ମୋ ରାକ୍ଷୀ।
ଏଇଟା ଦେବୀ ଦାସଙ୍କର।
ଆଜ୍ଞା।
ଆପଣ ସୁକନ୍ୟା ଦାସ?
ନାଇଁ ଆଜ୍ଞା।
ମୋ ଅପା। ଇଏ କିଏ?
ପଡ଼ିଶା। ଆଚ୍ଛା, ଆପଣ ଆଇଛନ୍ତି ନବା ପାଇଁ ବୋଧେ? ଆଉ ନେଇଯାଉନାହାନ୍ତି।
ନାଇଁ।
ଆଉ?
ଆପଣଙ୍କ ବାପା ଆପଣଙ୍କ ବଡ ଭଉଣୀ ନାଁରେ ପୋଷ୍ଟାଲରେ ଟଙ୍କା ବାନ୍ଧିଥିଲେ, ଯାହାର ମାସେ ହେଲାଣି ମେଚୁରିଟି ପାଇଗଲାଣି। ଆପଣଙ୍କୁ ମେସେଜ କରୁଛୁ, କଲ୍ କରୁଛୁ, କେହି ରିସିଭ୍ କରୁନାହାନ୍ତି। ତ ଆପଣଙ୍କ ବଡ ଭଉଣୀକି ନେଇକି ଆମ ଅଫିସରୁ ପଇସା
ଆଜ୍ଞା।
ରୁହ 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 ରୁହ।
ଆଜ୍ଞା, କେତେ ଟଙ୍କା ଉଠିବ? 30 ଲକ୍ଷ ଟଙ୍କା। ଆପଣ ଭଉଣୀକି ନେଇକି ଅଫିସରୁ ପଇସାଟା ନେଇ ଆସିବେ।
ତୁ ଇଆଡେ ଇଏ ନାଲୋ, କହିଦେଲୁ।
ବାପା।
ଇଏ ହେଇଆ ହେଇଆ ଯାଇ କଣ ଖାଇବ? ଏଇ ବା ଗଲା, ମଟନ ଟିକେ ନେଇ ଆସିବ।
ଏଇଠି।
ହେଲା ହେଲା, କାନି ଗନ୍ଧ।
ତମେ ଛାଡ, ତମେ ଛାଡ, ତମେ ବହୁତ ସମୟ ତାକୁ ଧରିଦେଲଣି। ମୁଁ ଯାଇପାରୁନି, ମୋ ଭଉଣୀକି ମୁଁ ଛୁଇଁ ପାରୁନି। ହଁ, ତମେ ଶୁଣ।
ପ୍ରୋଟିନ ନେଇ ଆସିବ।
ଛାଡ ଛାଡ, ଅପା ମୋ କତିରେ।
ଏଇଟା ପଚାରେ, ମୁଁ ପୁରା ଅଲିଅଳି ରଖିଥିଲି, ମୁଁ ପୁରା ଅଲିଅଳି।
ସେ ଭଦ୍ରଲୋକଟା ଆଇଛି, ତାକୁ ଆଗ ଥରେ ନେଇଯିବା କଥା।
ନାଇଁ, ଅପା ମୋ ପାଖରେ।
ତୁ ଛାଡ, ତୁ ଛାଡ।
ଏଇଟା ମନା କରୁନ ଅପାକୁ।
ଇଏ କଣ ଦେଖିଲ? ଆରେ ଇଏ ବୋଉ ତମେ
ଆରେ ଟେକି।
ଧର, ଛାଡ, ଛାଡ, ଛାଡ।